70 ବର୍ଷ ପରେ ସମ୍ବଲପୁରକୁ ମିଳିଛି ବିରୋଧୀ ଦଳ ନେତା ପଦ। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହୋଇଛନ୍ତି। ତେବେ ଏହାର ଭିତରେ ଆଗାମୀ ସମୟରେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ଏଭଳି ରଣନୀତି ପ୍ରସ୍ତୁତ କରାଯାଇଛି। ଜଣେ ଆଗ୍ରେସିଭ ଲିଡର, ଆଗ୍ରେସିଭ ପଲିଟିସିଆନକୁ ସାମ୍ନାକୁ ଅଣାଯାଇଛି, ବିରୋଧୀ ଦଳ ନେତା ଭାବରେ ତାଙ୍କୁ ପ୍ରେଜେଣ୍ଟ କରାଯାଇଛି। ତେବେ ଯେବେଠାରୁ ଗତକାଲି ତାଙ୍କ ନାଁ ଘୋଷଣା ହେବା ପରେ ସେ ମଧ୍ୟ ଆଗ୍ରେସିଭ ମୋଡକୁ ଆସିଛନ୍ତି, ସିଧାସଳଖ ଟାର୍ଗେଟ କରୁଛନ୍ତି ବିଜେଡିକୁ। କିନ୍ତୁ ଏହାରି ଭିତରେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି ଏବଂ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିର ଏକ କେନ୍ଦ୍ରସ୍ଥଳୀ ପାଲଟି ସାରିଛି ଏବଂ ଫୋକସରେ ରହୁଛି ପଶ୍ଚିମ ଓଡ଼ିଶା। ତେବେ ଏହାରି ଭିତରେ କିଛି ତଥ୍ୟ ରହୁଛି, ସେ ତଥ୍ୟଗୁଡ଼ିକ ଉପରେ ଆମେ ଆପଣଙ୍କ ସାମ୍ନା ରଖିବୁ ଏବଂ ଏ ତଥ୍ୟଗୁଡ଼ିକ ଦେଖିବା ପରେ ଆପଣ ଜାଣିପାରିବେ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା, ସମ୍ବଲପୁର ବିରୋଧୀ ଦଳ ନେତା ପଦ ତାଙ୍କୁ ଦିଆଯାଇଛି। ତେବେ ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ଅସୁସ୍ଥତା କାରଣରୁ 2 ବର୍ଷ ହେବ ବିଧାନସଭା ଆସିପାରୁନାହାନ୍ତି ପ୍ରଦୀପ୍ତ ନାୟକ ଏବଂ ଏଥିପାଇଁ ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ପ୍ରଦୀପ୍ତ ନାୟକଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଚାଲିଛି। ତେବେ ଗତ ଜୁନ୍ ମାସରେ ବିଜେପି ବିଧାୟକ ଦିଲ୍ଲୀରେ ଦଳୀୟ ନେତୃତ୍ୱଙ୍କୁ ଭେଟିଥିଲେ। କିଏ ହେବ ଦଳର ନେତା ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ପ୍ରଦୀପଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ବିରୋଧୀ ଦଳ ନେତା ପାଇଁ ପ୍ରସ୍ତାବ ଦିଆଯାଇଥିଲା ବିଜେପି ପକ୍ଷରୁ ଏବଂ ତାଙ୍କ ସ୍ଥାନରେ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ଭାବରେ ବଛାଯାଇଛି, ପ୍ରୋଜେକ୍ଟ କରାଯାଇଛି। 70 ବର୍ଷ ପରେ ସମ୍ବଲପୁରକୁ ବିରୋଧୀ ଦଳ ନେତାର ପଦ ମିଳୁଛି। 70 ବର୍ଷ ପରେ ଏଭଳି ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। 1952ରେ ଶ୍ରଦ୍ଧାକର ସୁପକାର ବିରୋଧୀ ଦଳ ନେତା ହୋଇଥିଲେ ଏବଂ 70 ବର୍ଷ ପରେ ପୁଣି ଥରେ ସୌଭାଗ୍ୟ ମିଳୁଛି ଜୟନାରାୟଣ ମିଶ୍ରଙ୍କୁ। ଗଣତନ୍ତ୍ର ପରିଷଦର ଟିକେଟରେ ଶ୍ରଦ୍ଧାକର ନିର୍ବାଚିତ ହୋଇଥିଲେ ଏବଂ ତା ସହିତ ବଡ଼ କଥା ହେଉଛି କି ନବକୃଷ୍ଣ ଚୌଧୁରୀଙ୍କ କଂଗ୍ରେସ ସରକାର ସମୟରେ ବିରୋଧୀ ଦଳ ନେତା ସେ ଥିଲେ। ବର୍ତ୍ତମାନ ସମୟରେ ଜୟନାରାୟଣ ମିଶ୍ରଙ୍କୁ ଏହି ଗୁରୁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି, ଯେହେତୁ 2024 ନିର୍ବାଚନ ରହୁଛି ଏବଂ ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଏକ ପରିବର୍ତ୍ତନ କରାଯାଉଛି ଏବଂ ଏହି ପରିବର୍ତ୍ତନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। କାରଣ କ'ଣ ରହିବ ରଣନୀତି? ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର କାଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ସେ ବିଜେଡି ମୁକ୍ତ ଓଡ଼ିଶା ଚାହୁଁଛନ୍ତି, ଅର୍ଥାତ୍ ଓଡ଼ିଶାରୁ କେମିତି ବିଜେଡିକୁ ହଟାଯିବ ଏବଂ ବିଜେପି କିଭଳି ଭାବେ 2 ନମ୍ବରରୁ 1 ନମ୍ବର ସ୍ଥାନକୁ ଆସିବ, ଏ ନେଇ ଏକ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ, ଏନେଇ ଏକ ରଣନୀତି ପ୍ରସ୍ତୁତ କରିବେ। ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯିବେ, କର୍ମୀମାନଙ୍କ ସହିତ ଆଲୋଚନା କରିବେ, କେମିତି ଦଳ ଆହୁରି ଆଗକୁ ଆସିବ, କେମିତି ସୁଦୃଢ଼ ହେବ ଦଳର ସ୍ଥାନ ଓଡ଼ିଶାରେ ଆହୁରି ଅଧିକ, ଏ ତମାମ ପ୍ରସଙ୍ଗରେ ସେ ଲୋକଙ୍କ ସହିତ ଭେଟିବେ, ଆଲୋଚନା କରିବେ, ଦଳକୁ ମଜବୁତ କରିବେ। ଏ ସମସ୍ତ ଦାୟିତ୍ୱ ବର୍ତ୍ତମାନ ସମୟରେ ଜୟନାରାୟଣ ମିଶ୍ରଙ୍କ ଉପରେ ରହୁଛି। ତେବେ ସମ୍ବଲପୁରରେ ବିରୋଧୀ ଦଳ ନେତା ପଦ ଯାହା ରହୁଛି, ସମ୍ବଲପୁରରେ ବିଜେଡି ମନ୍ତ୍ରୀଙ୍କୁ ମଧ୍ୟ ସମ୍ବଲପୁରରେ ଗୁରୁ ଦାୟିତ୍ୱ ଦିଆଯାଉଛି। ସମ୍ବଲପୁରକୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କୁହାଯାଏ। ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଦୁଇଥର ରାଜ୍ୟ ମନ୍ତ୍ରିମଣ୍ଡଳରେ ଜିଲ୍ଲାର କୌଣସି ବିଧାୟକଙ୍କୁ ସ୍ଥାନ ମିଳିନଥିଲା। ତେବେ ସମ୍ବଲପୁର ପ୍ରତି ବିଜେଡି ସରକାର ଅବହେଳା କରୁଥିବା ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ ଏ ବାବଦରେ। ଏହା ସତ୍ତ୍ୱେ ପଞ୍ଚାୟତ ନିର୍ବାଚନରେ ଲୋକେ ବିଜେଡିକୁ ଜିତାଇଥିଲେ, ଯାହାକି ଏକ ଭଲ ସଂକେତ। ଫଳରେ ସମ୍ବଲପୁରରେ ଜିଲ୍ଲା ପରିଷଦ ଗଠନ କରିଛି ବିଜେଡି। ତା ସହିତ ଶେଷରେ ଦୁଇଥର ବିଧାୟକ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ଦିଆଯାଇଛି, ସ୍ଥାନିତ କରାଯାଇଛି ରୋହିତ ପୂଜାରୀଙ୍କୁ। ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରୀ ପଦ ଦିଆଯାଇଛି ରୋହିତକୁ। ବର୍ତ୍ତମାନ ସମୟରେ ଫୋକସରେ ରହୁଛି ପଶ୍ଚିମ ଓଡ଼ିଶା, ବିଶେଷ ଭାବରେ ସମ୍ବଲପୁର। ତେବେ ଏହାର ଭିତରେ ସମ୍ବଲପୁରକୁ ସମସ୍ତେ ଫୋକସରେ ରଖୁଛନ୍ତି, ବିଜେଡି ମଧ୍ୟ ଫୋକସରେ ରଖୁଛି, ବିଜେପି ମଧ୍ୟ ଫୋକସରେ ରଖୁଛି ଏବଂ କେଉଁଭଳି ଭାବରେ ଆଗାମୀ ସମୟରେ ବିଶେଷ କରି ସମସ୍ତଙ୍କ ନଜର ରହୁଛି, ମାତ୍ର 2 ବର୍ଷ ହାତରେ ରହୁଛି ଏବଂ ଏହି 2 ବର୍ଷ ଭିତରେ କେମିତି ଦଳକୁ ଆହୁରି ମଜବୁତ କରାଯିବ, ଦଳକୁ ଆହୁରି ସଂଗଠିତ କରାଯିବ, ତା ଉଭୟ ଦଳ ଅର୍ଥାତ୍ ବିଜେପି ଏବଂ ବିଜେଡି ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। କିଏ ହେବ? ବିଜେଡି ଯେହେତୁ ନମ୍ବର 1 ରହିଛି, ତେବେ ବିଜେପି କେମିତି ନମ୍ବର 2ରୁ ନମ୍ବର 1କୁ ହେବ, ସେ ନେଇ ଜୟନାରାୟଣ ମିଶ୍ରଙ୍କ କାନ୍ଧ ଉପରେ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ତେବେ ଫୋକସରେ ରହୁଛି ସମ୍ବଲପୁର। ଆପଣଙ୍କ ସାମ୍ନାରେ ଆଉ କିଛି ତଥ୍ୟ ରଖିବା ପାଇଁ ଚାହିଁବୁ, ସମ୍ବଲପୁରରେ କେମିତି ଫୋକସରେ ରହୁଛି ସମ୍ବଲପୁର। ସମ୍ବଲପୁର ସାଂସଦ ଅଛନ୍ତି ବିଜେପିର ନୀତିଶ ଗଙ୍ଗଦେବ, ଯିଏକି ସମ୍ବଲପୁର ଏବେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ସ୍ଥାନିତ କରାଯାଉଛି ବା ବଛାଯାଇଛି। ଏବେ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ହୋଇଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ସମ୍ବଲପୁରରେ ଭାରତୀୟ ଜନତା ପାର୍ଟିର ରହୁଛି ପତିଆରା, ଦବଦବା ରହୁଛି ଭାରତୀୟ ଜନତା ପାର୍ଟିର। ବିଜେଡି ମଧ୍ୟ ସମ୍ବଲପୁର ଜିଲ୍ଲାକୁ ନିଜ ଫୋକସରେ ରଖୁଛି, ଅର୍ଥାତ୍ ବିଜେପି ଏବଂ ବିଜେଡି ଉଭୟ ସମ୍ବଲପୁରକୁ ଫୋକସରେ ରଖୁଛନ୍ତି। ଆଗାମୀ ଦିନରେ ସମ୍ବଲପୁର ମହାନଗର ନିଗମର ନିର୍ବାଚନ ରହୁଛି।
ସମ୍ବଲପୁର ମହାନଗର ନିର୍ବାଚନ 2024 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଉଭୟ ଦଳ କସରତ ଆରମ୍ଭ କରିଦେଇଛନ୍ତି। ଯେଉଁ କଥା ବାରମ୍ବାର ଆଲୋଚନା କରୁଛନ୍ତି ସମୀକ୍ଷକମାନେ, କହୁଛନ୍ତି ଉଭୟ ଦଳ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଯେଭଳି ଭାବେ ଆମେ ଆପଣଙ୍କ ସାମ୍ନାରେ ପୁରାପୁରି ତଥ୍ୟ ରଖୁଥିଲୁ, ବିସ୍ତୃତ ସୂଚନା ରଖୁଥିଲୁ, ଗୋଟିଏ ପଟେ ବିଜେଡି ଆଉ ଗୋଟେ ପଟେ ବିଜେପି, ରୋହିତ ପୂଜାରୀ ରହୁଛନ୍ତି, ଜୟନାରାୟଣ ମିଶ୍ର ରହୁଛନ୍ତି, ଉଭୟକୁ ପ୍ରୋଜେକ୍ଟ କରାଯାଇଛି। ବିଜେପି ଏବଂ ବିଜେଡି ଉଭୟ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି ଏବଂ କେମିତି 2024 ନିର୍ବାଚନର ଯେଉଁ ବୈତରଣୀ ରହିଛି ତାକୁ ପାର କରିବେ ଏବଂ ବିଜେପି ଚାହୁଁଛି 2 ନମ୍ବର 1 ନମ୍ବର ହେବା ପାଇଁ ଏବଂ ବିଜେଡି ଚାହୁଁଛି 1 ନମ୍ବର ଅଛି ଏବଂ 1 ନମ୍ବର ରହିବ। ଏହାରି ଭିତରେ ଅନେକ ପ୍ରକାର ଘଟଣା ସାମ୍ନାକୁ ଆସୁଛି, ପତିଆରା ସମସ୍ତେ ଜାହିର କରୁଛନ୍ତି। ଜୟନାରାୟଣ ମିଶ୍ରଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଇଛି। ତେବେ ସମସ୍ତଙ୍କ ନଜର ବର୍ତ୍ତମାନ ସମୟରେ ରହୁଛି ଜୟନାରାୟଣ ମିଶ୍ରଙ୍କ ଉପରେ, କାରଣ ସେ ଜଣେ ଆଗ୍ରେସିଭ ଲିଡର, ଆଗ୍ରେସିଭଲି ଡିସିସନ ନେଇଥାନ୍ତି ଏବଂ ଆଗକୁ ଆସିଥାନ୍ତି, ଠୋସ୍ କଥା କହିଥାନ୍ତି, ସିଧାସଳଖ ଟାର୍ଗେଟ କରିଥାନ୍ତି। ଏ ତମାମ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଜୟନାରାୟଣ ମିଶ୍ର ଆଗାମୀ ସମୟରେ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, କେମିତି ଶାସକ ଦଳକୁ ମାତ୍ ଦିଆଯିବ, କେଉଁ କେଉଁ ପ୍ରସଙ୍ଗ ବିଧାନସଭାରେ ଉଠାଯିବ, ବିଧାନସଭାରେ ଆଗାମୀ ସମୟରେ ଅଧିବେଶନ ହେବାକୁ ରହୁଛି ଏବଂ ଏହି ବିଧାନସଭାରେ କେମିତି ସରକାରୀ ଦଳକୁ ଘେରିବେ, କ'ଣ ରଣନୀତି ପ୍ରସ୍ତୁତ କରିବେ, ତୃଣମୂଳ ସ୍ତରରେ କେମିତି କାର୍ଯ୍ୟ କରାଯିବ, କର୍ମୀମାନଙ୍କୁ କେମିତି ଏକାଠି କରାଯିବ, ଏ ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଜୟନାରାୟଣ ମିଶ୍ରଙ୍କର ଏକ ଗୁରୁ ଦାୟିତ୍ୱ ରହୁଛି ଦଳକୁ ଏକାଠି କରି ଆଗକୁ ବଢ଼ିବା ଏବଂ ବିଜେଡିକୁ ମାତ୍ ଦେବା।